ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ଇସିଆଇ। ପ୍ରାର୍ଥୀ ଚୟନ ପାଇଁ ଏବେ ବିଜେପି ବିଜେଡି ଭିତରେ ଛକା ପଞ୍ଝା। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ଏପ୍ରିଲ ମାସରେ ବିଭିନ୍ନ ରାଜ୍ୟର ଅନେକ ଆସନ ଖାଲି ହେବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟର ଏକ ଅଂଶ ସ୍ୱରୂପ କମିଶନ ସମ୍ପୃକ୍ତ ରାଜ୍ୟଗୁଡ଼ିକଠାରୁ ନିର୍ବାଚନ ଅଧିକାରୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଲୋଡ଼ିଛନ୍ତି। ନିର୍ବାଚନ କମିଶନ ଓଡ଼ିଶା ସମେତ 10ଟି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆନୁଷ୍ଠାନିକ ଭାବେ ଚିଠି ଲେଖି ନିର୍ବାଚନ ପରିଚାଳନା ସମ୍ପର୍କିତ ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଏପ୍ରିଲରେ 10ଟି ରାଜ୍ୟରୁ ମୋଟ 37ଟି ରାଜ୍ୟସଭା ଆସନ ଖାଲି ହୋଇଯିବ। ତେଣୁ ଏହି ପଦବୀ ପୂରଣ ପାଇଁ ନିର୍ବାଚନ ହେବ। ମହାରାଷ୍ଟ୍ରରେ ସାତଟି ଆସନ, ଓଡ଼ିଶାର ଚାରୋଟି ଆସନ, ତାମିଲନାଡୁର ଛଅଟି ଆସନ, ପଶ୍ଚିମବଙ୍ଗର ପାଞ୍ଚଟି ଆସନ ଏବଂ ଆସାମର ତିନୋଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ବ୍ୟତୀତ ବିହାରର ପାଞ୍ଚଟି ଆସନ, ଛତିଶଗଡ଼ର ଦୁଇଟି, ହରିୟାଣାର ଦୁଇଟି ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ପାଇଁ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ସୁରୁଖୁରୁରେ ନିର୍ବାଚନ ପରିଚାଳନା ସୁନିଶ୍ଚିତ କରିବା ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବାକୁ କହିଛନ୍ତି ଇସିଆଇ। ଯଦି ଦେଖିବା, ଓଡ଼ିଶାରେ ଚାରି ଜଣ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହେବ। ଯେଉଁ ସଦସ୍ୟମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି, ସେମାନେ ହେଲେ ବିଜୁ ଜନତା ଦଳର ସାଂସଦ ମୁନା ଖାନ, ନିରଞ୍ଜନ ବିଶି ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ସୁଜିତ କୁମାର ଓ ମମତା ମହନ୍ତ। ତେଣୁ ଆଗାମୀ ସପ୍ତାହ ମଧ୍ୟରେ ରାଜନୈତିକ ଦଳଗୁଡ଼ିକ ଆଭ୍ୟନ୍ତରୀଣ ପରାମର୍ଶ କରି ପ୍ରାର୍ଥୀ ଚୟନ ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ଜାତୀୟ ସ୍ତରରେ ଦଳଗୁଡ଼ିକ ମଧ୍ୟରେ କ୍ଷମତା ସନ୍ତୁଳନ ଗଠନ କରିବାରେ ରାଜ୍ୟସଭା ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।